ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ତ ଆସି ଟାଇମ୍ ହେଇଗଲାଣି 9:30। ଆଉ ମୁଁ ଚାହା କରିକି ରଖିଛି ପିଇବା ପାଇଁକା। ସବୁ କାମ ସରିଗଲାଣି। ଆଉ କୁନୁ ଆଜି ଆସିବ। ଯେମିତିକି ଭସାଣି ସରିଗଲା କାଲି, ତ କୁନୁ ଆଜି ଆସିବ। ତ କୁନୁ ସହିତ ଆଉ ବି ଆମ ଘରକୁ କିଏ ଆସିବାର ଅଛନ୍ତି, ତ ଦେଖିବା କିଏ ଆସୁଛନ୍ତି। ତ ବାହାରିକି ପଳେଇ ଆସିଲାଣି ଆଉ ସେ ପହଞ୍ଚିବା ପହଞ୍ଚିବା ହେଇଯିବଣି। ମୁଁ ଯାଉଛି ଚାହାଟା ପିଇଦିଏ, ତ କୁନୁ ଆସିବ। କୁନୁ ଦେଖିବା ସବୁ କ'ଣ କ'ଣ ଆଣିଛି। କହୁଥିଲା କି ଫୋନ୍ କରିକି ସେ ମୋ ପାଇଁକି ଆଣିଛି, କାନୁ ପାଇଁକି ଆଣିଛି। ତ ଦେଖିବା କୁନୁ କ'ଣ କ'ଣ ସବୁ ନେଇକି ଆସିଛି। ତ ମୁଁ ଟିକେ ଚାହାଟା ପିଇଦିଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ସର୍ବପ୍ରଥମେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ବିଲକୁଲ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି କହୁଥିଲି କି ଆଜି କୁନୁ ଆସିବ, ତ କୁନୁ ଆସି ପହଞ୍ଚିଲାଣି। ତାର ଦେଖିବା କୁନୁ କ'ଣ କ'ଣ ସବୁ ଆଣିଛି। ଦେଖିବା କୁନୁ କ'ଣ କ'ଣ ଆଣିଛି। କୁଟୁ ଦେଖା।
ଏ ରବର ଆଣିଛି, 30ଟା ପଇଛି, 10 ଟଙ୍କା।
ଏଇଟା ଗୋଟେ ରବର ଆଣିଛି, 30ଟା ପଇଛି। 30ଟା ରବର ଏଥିରେ ପଶିଛି। ସେ ବୋର୍ଡ଼ଟା ଦେଖେଇଲୁ। ଏ ବୋର୍ଡ଼ଟା ବି ଆଣିଛି କୁନୁ।
10 ଟଙ୍କା।
ଏ ବୋର୍ଡ଼ଟା କେତେ ଟଙ୍କା?
10 ଟଙ୍କା।
ଏ ବୋର୍ଡ଼ଟା ହବ ତ ଚାଲିବନି।
ଚାଲିବ, ଚାଲୁଥିଲା, ମୁଁ ଦେଖିଛି କାଲି ଲଗେଇକିନା।
ଚାଲୁଥିଲା?
ଜରି ପଇଥିଲା, ମୁଁ ଜରି କରିକି ଚଲଉ।
ଏଇ ବୋର୍ଡ଼ ଗୋଟେ ଆଣିଛି। ଏଇଟା କାହା ପାଇଁ ଆଣିଛୁ? ଲିପଷ୍ଟିକ୍ କାହା ପାଇଁକା?
ଝୁଅ ପାଇଁ।
ଗେଲି ପାଇଁ?
ହୁଁ।
ତ ଲିପଷ୍ଟିକ୍ ଆଣିଛି।
ନେଲ୍ ପଲିସଟା ବି ଝୁଅର।
ଗେଲିର?
ହୁଁ, ଚୁଡ଼ିଟା।
ସବୁ ଗେଲିର। ମୋ ପାଇଁ ବୋଧେ କିଛି ଆଣିନି। ଏଇଟା ଗେଲି ପାଇଁ ଆଣିଛି ଏ ଚୁଡ଼ି।
ଏଇଟା ତମ ମୁଦି।
ମୋ ପୁଅ ଏଇଟା ମୋ ପାଇଁ ଆଣିଛି, ଗୋଡ଼ ମୁଦି।
ଏଇଟା ଚୁଡ଼ି।
ଦେଖିବା କୁନୁ କେମିତି ଡିଜାଇନ୍ ଆଣିଛି। ତ ବଢ଼ିଆ ଡିଜାଇନ୍ ଆଣିଛି କୁନୁ। ତ ମୋତେ ଛୋଟ ଛୋଟ ହିଁ ଭଲ ଲାଗେ, ବଢ଼ିଆ ଲାଗୁଛି ଚୁଡ଼ି। ଦେଖିବା କେମିତି ଆଣିଛି। ତ ୱାଓ, ବଢ଼ିଆ ଚୁଡ଼ି ଆଣିଛି କୁନୁ। ପୁରା ମୋ ମାପ ବି ନେଇ ଆସିଛି। ଟିକେ ବଡ଼ ହେବ ବୋଧେ, ଦେଖେଇଲୁ। ତ ଠିକ୍ ମାପଟା ପୁରାପୁରି ଆଣିଛି, 2 4ର। ଏଇଠି ରଖ ରଖ, ମୁଁ ତାକୁ ରଖିଦେବି ସାଇଜ୍ରେ। ତ ଆଉ ଗୋଟେ ବଢ଼ିଆ ଜିନିଷ କୁନୁ ତା ନିଜ ପାଇଁ ଆଣିଛି, ଗୋଟେ ଘରର କୁମ୍ପିଟେ। ତ ତାର ଗୋଟେ କ'ଣ ଖସିଗଲାଣି। ଏଇଟା କାହ୍ନୁର। ତ କାହ୍ନୁ ପାଇଁ ବ୍ୟାଟ୍ ବଲ୍ ସେ ଜିନିଷ ଆଣିଛି। ଆଉ ଦେଖିବା କ'ଣ ଆଣିଛି।
କାନୁର।
ଏଇଟା କାହ୍ନୁ ପାଇଁ ଗାଡ଼ି। ଆଉ ଦେଖିବା କ'ଣ ଆଣିଛି। ବହୁତ ସାରା ଜିନିଷ ଆଣିଛି। ଏଇଟା କ'ଣ? ଡ୍ରୋଜର, କାହ୍ନୁ ପାଇଁ ଡ୍ରୋଜର।
କାନୁର ମୋବାଇଲ।
ତ ଏଇଟା କାହ୍ନୁ ପାଇଁ ମୋବାଇଲ।
ଏଇଟା ଟ୍ରକ୍ କାନୁର।
ମୋ ବୋପା, କାହ୍ନୁ ପାଇଁ ଟ୍ରକ୍। ମୋ ପୁଅ ଯାତ୍ରା ଉଠେଇ ନେଇ ପଳେଇ ଯାଇଛି।
ବନ୍ଧୁକ।
କାହ୍ନୁର ବନ୍ଧୁକ।
ଆଉ ଗୋଟେ।
ସେ ସମସ୍ତେ ମାରିଦେବ ଆଜି। ସମସ୍ତେ।
ଏଇଟା ଝୁଅର।
ଆଉ ଏଇଟା ଝୁଅର।
ଏଇଟା ମୋର।
ବୋପା, ତୁ ବଡ଼ ଭାଇ ବୋଲି ତୋର ବଡ଼।
ଆଉ ଗୋଟେ କଳାଟେ ଆଣିଥିଲୁ।
ଏଇଟା ବ୍ୟାଟେରୀ ଦିଆ ଯୋଉ ରିମୋଟ କଣ୍ଟ୍ରୋଲ।
ଏଇଟା ରିମୋଟ କଣ୍ଟ୍ରୋଲ କାରେ।
ଏଇଟା ମୋ ଗୁଳି।
ଗୁଳି, ଟିକିଲି ବାଣ।
ଏବେ ଦୋକାନ।
ଏଇଟା ବାବି ଆଣିଛନ୍ତି ମୋ ପାଇଁ।
ଏଇଟା ବାବା ଆଣିଛନ୍ତି।
ଏଇଟା ବି ମୋର।
ଏଇଟା କ'ଣ ଏତେ ବାଣ ଆଇଛି? ଆଉ ଦୀପାବଳି ଏଇଠି ହେଇଗଲା। ଆଉ କ'ଣ, ଦଶହରା ସାଙ୍ଗରେ ଦୀପାବଳି ଏକ ସାଙ୍ଗରେ। ଇଏ କ'ଣ? ପେଚକସ୍।
2ଟା 5 ଟଙ୍କା ନା?
ଦୁଇଟା କେତେ ଟଙ୍କା ଇଏ?
10 ଟଙ୍କା।
ଦୁଇଟା 10 ଟଙ୍କା?
ସବୁ 10 ଟଙ୍କା।
ବାह।
ଯେତିକି ଖୋଜିବ 10 ଟଙ୍କା। ଏଗୁଡ଼ା ସବୁ।
ଏତିକି ଜିନିଷ ଆଇଛି।
ହୁଁ।
କମ ହେଲାଣି?
ଏଇଟା ଆଣିଛି।
କ'ଣ ସେଇଟା?
ସାଇକେଲ ମାରିବା ପାଇଁ ବ୍ୟାୟାମ ରଖିଥିଲି।
ହଁ, ବୋଉ ପଠେଇଛି କାହ୍ନୁ ପାଇଁ ଚଷମା। ତମ ପୁଅ କେତେ ଜିନିଷ ଆଣିଛି, ଯାତ୍ରା ଉଠେଇ ନେଇ ପଳେଇ ଆସିଛି। ତ ଏବେ ଆମେ ଆସିନା ପହଞ୍ଚିଗଲେଣି ମୋ ନଣନ୍ଦ ଆଉ ନଣଦେଇ। ତ ଦେଖିବା। ତ କୁନୁ ତ କ୍ୟାମେରା ଧରିକିନା ଯାଇଥିଲା, ତ ମୁଁ ଦେଖିନି କ'ଣ ଭିଡ଼ିଓ କରିଛି କ'ଣ ନାହିଁ, ତଥାପି ଦେଖୁଛି। ତ ଆସି ପହଞ୍ଚିଗଲେଣି। ତ ମୁଁ ଯେମିତି କହୁଥିଲି କି ଘରକୁ କୁନୁ ଆସିବା ସହିତ ଆଉ କିଏ ଆସିବାର ଅଛି, ତ ସମସ୍ତେ ତ ଦେଖିଲେ ଆଜି କୁନୁର ପିଇସି ଆଉ ପିଇସା ଆସିଛନ୍ତି, ମାନେ ମୋ ନଣନ୍ଦ ଆଉ ନଣଦେଇ। ତ ମୁଁ ତ ସକାଳୁ ବହୁତ ବ୍ୟସ୍ତରେ ଥିଲି, ରୋଷେଇ କରୁଥିଲି। ତ ଏବେ ତ ମୋ ରୋଷେଇ ସରିବା ସରିବା ହେଇଗଲାଣି। ତ ମୁଁ ଦେଖୁଛି ଆଜି କ'ଣ ରୋଷେଇ ହେଇଛି। କରିଛି ଭାତ, ତ ଏଇଟା ଡାଲି ହେଇଛି, ଏଇଟା ହେଇଛି ଦହି ବାଇଗଣ, ଆଉ ଏଠି ମଟନ୍ ବସେଇଛି। ତ ଆଉ ଅଳ୍ପ ଟିକେ ସିଝିବ, ଯେହେତୁ ଚୁଲିରେ କରୁଛି ତ ପାଣି ଟିକେ ଅଧିକା ଦେଇଛି।
ସିଝି ଆସିଲାଣି। କାକୁଡ଼ି ସାଲାଡ଼ ପାଇଁ ସବୁ ରେଡ଼ି କରିଦେଇଛି, ଖାଲି ଲୁଣ ପକେଇକି ଗୋଳେଇବି, ଖାଇବା ଦେଲା ବେଳକୁ। ଆଉ ପାମ୍ପଡ଼ଟା ଛାଣିନି, ପାମ୍ପଡ଼ ଛଣା ହେବ। ମୋର ଅପା ଯେହେତୁ ଆସିଛି ହାଇଦ୍ରାବାଦରୁ, ତ ସେ ହାଇଦ୍ରାବାଦରେ ଥିଲା, ତ ଯେହେତୁ ଆସିଛି ହାଇଦ୍ରାବାଦରୁ, ତ ସେ କ'ଣ କ'ଣ ଆଣିଛି, ତ ବହୁତ ସାରା ଜିନିଷ ଆଣିଛି। ତ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ତ ଏବେ ଦେଖେଇ ପାରିବିନି, ତ ଖିଆପିଆ ସରୁ ମୁଁ ଦେଖେଇବି। ମୁଁ ତ ନଣନ୍ଦ ନଣଦେଇ ଆସିଛନ୍ତି ବୋଲି ସବୁ କହିସାରିଲେଣି ଆଉ ସବୁ ଦେଖେଇ ସାରିଲେଣି ବି କ'ଣ ଆଣିଛନ୍ତି, ଆଉ ରୋଷେଇ ବି କ'ଣ କରିଛି ଦେଖେଇ ସାରିଲେଣି। କିନ୍ତୁ ଯିଏ ଆସିଛନ୍ତି ତ ତାଙ୍କୁ ଦେଖେଇନି। ତ ସେ ତ କ୍ୟାମେରା ଆଗକୁ ଆସୁଛି, ଲାଜ କରୁଛନ୍ତି। ତ ତଥାପି ମୁଁ ଦେଖିବା, ଉପର ଘରେ ଅଛନ୍ତି, ମୁଁ ଦେଖୁଛି, ତାଙ୍କ ପାଖକୁ ଯାଉଛି। ମୁଁ ଏଇଠି ରଖିଦେଇଛି, ତ ଦେଖିବା ପଛରେ କ'ଣ ଆଣିଛି।
ତ ଇଏ ହେଉଛି ମୋ ନଣନ୍ଦ। ତ ଆମେ ଏମିତି ଗୋଟେ କଥା ହେଉଥିଲୁ ରୋଷେଇ ବିଷୟରେ, ତ ମୁଁ ସେଇ ଟାଇମ୍ରେ ଭଏସ୍ଟାକୁ ମ୍ୟୁଟ୍ କରିଦେଇଥିଲି।
ଟିକେ ସମସ୍ତେ ହାଏ କହିଦେଲୁ, ହାଏ କହିଦେଲୁ ଟିକେ ସମସ୍ତେ। ହାଏ କହୁନୁ, କହ ହାଏ, କହ କହ ହାଏ କହିଦେ। ଗୋଟେ ମାଇଁକି ଗୋଟେ ଗେଲା କରିଦେଲୁ, ମାଇଁକି ଗୋଟେ ଗେଲା କରିଦେ।
ତ ଏଠି ଜୋଇଁ ପୁଅ ବସିଛନ୍ତି। ତ ଜୋଇଁ ପୁଅ ତ ଜମା ବି ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, ତ ତାଙ୍କୁ ମୁଁ ଯେମିତି ବାଧ୍ୟ କରି ଲିଜା ଡାକୁଛି, ମୋ ନଣନ୍ଦ ଡାକୁଛନ୍ତି, ତ ବାଧ୍ୟ କରିକିନି। ତ ମୁଁ ଯେତେ ବି କହୁଛି ଟିକେ କ୍ୟାମେରାକୁ ଅନାଅ, ତ ତାଙ୍କୁ ଲାଜ ଲାଗୁଛି, ହସୁଛନ୍ତି ସିଏ। କ'ଣ ହେଉଛନ୍ତି ଛୁଆ ସବୁ? ତ ସବୁ ଯାକ ଛୁଆ ସିନା ପିଇସାଙ୍କ ପାଖରେ, ପିଇସା ଆସିଛନ୍ତି ବୋଲି। ତ ଗେହ୍ଲି ହାଏ କହୁଛି। ମୁଁ ତ ଏଠି ଖାଇବାକୁ ଦେଇଦେଇଛି ତାଙ୍କୁ ଆଉ ଜ୍ୱାଇଁ ପୁଅଙ୍କୁ ଦେଇଦେଇଛି। ତ କାହ୍ନୁଙ୍କ ବାବି ଖାଉଛନ୍ତି, ସେଠି ଗୁଡ଼ୁଙ୍କୁ ଦେଇଛି ଖାଇବା ପାଇଁ। ତ ଆମେ ନଣନ୍ଦ ଭାଉଜ ଏଠି ନେଇ ଆସିଛୁ ଖାଇବା ପାଇଁକି। ତ ସିଏ ଗୁଡ଼ୁଙ୍କ ଥାଳିରେ ଖାଉଛନ୍ତି ଆଉ ମୁଁ ଆଙ୍କ ଥାଳିରେ ଖାଉଛି। ଦୁଇ ଜଣ ଯାକ
ଏବେ ତ ଖାଇବା ପିଇବା ସବୁ ସରିଗଲାଣି, ଆଉ ଦେଖିବା ଏବେ କ'ଣ ନେଇକିନି ଆସିଛନ୍ତି ମୋ ନଣନ୍ଦ ନଣନ୍ଦେଇ, କ'ଣ ଆଣିଛନ୍ତି ତ ଦେଖିବା।
ତ ମୁଁ ଏଇଟା ଫାଷ୍ଟ ପ୍ୟାକେଟ୍ଟା ବୋଧେ ଅଂଶୁର ବାହାରିବ, ତ ଫାଷ୍ଟ ମୁଁ ଅଂଶୁର କାଢ଼ିଥିଲି। ତ ଅଂଶୁର ପ୍ୟାଣ୍ଟ ସାର୍ଟ ଏଇଟା ଆଣିଥିଲି। ତ ସେ ସମସ୍ତଙ୍କ ପାଇଁ ଯେଉଁ ଆଣିଛି ପ୍ୟାଣ୍ଟ ସାର୍ଟ, ତ ସମସ୍ତଙ୍କର ପରଫେକ୍ଟ। ତ ଟିକେ ବଡ଼ ହେଉଛି ବୋଧେ, କିନ୍ତୁ ଛୋଟ ହେବାର ନାହିଁ, ତ ଟିକେ ବଡ଼ ରହିଲେ ବି ଭଲ। ତ ଏଇଟା ଥିଲା ଅଂଶୁର ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟ। ତ ଏଇଟା ବୋଧେ ଅଛି କୁନୁର ଆଉ କାହ୍ନୁର। ତ ଏଇଟା ହେଉଛି କାହ୍ନୁର ପ୍ୟାଣ୍ଟ ଆଉ କାହ୍ନୁର ସାର୍ଟ, ଗୋଟେ ସ୍କାଏ କଲର୍ ସାର୍ଟଟେ କାହ୍ନୁର। ତ ଏଇଟା ଥିଲା କୁନୁର ପ୍ୟାଣ୍ଟ ସାର୍ଟ, ତ କାହ୍ନୁର। ତ ଏଇଟା କୁନୁର ୟେଲୋ କଲର୍ଟା ହେଲା କାହ୍ନୁର, କୁନୁର। ଗେଲିର। ତ ୟା ପରେ ଦେଖିବା ତ ମୁଁ କାହାର ଏଇଟା କ'ଣ କାଢ଼ୁଛି। ତ ଏଇଟା ବୋଧେ ସେ ବର୍ଷା ପାଇଁକା ଆଣିଛି ଶାଢ଼ୀଟା। ତ ହଁ, ଏଇଟା ବର୍ଷାର। ତ ଏଇ ଯେଉଁ ଶାଢ଼ୀଟା ମୁଁ କାଢ଼ୁଛି, ତ ଏଇଟା ମୋ ଶାଶୁଙ୍କ ପାଇଁକା ଆଣିଛି। ତ ଏଇଟା ତ ବେଶୀ ହିଁ ଭଲ ଲାଗୁଥିଲା ସବୁ ଶାଢ଼ୀଟାରୁ। ତ ତା କଲର୍ଟା ହିଁ ମୋତେ ବହୁତ ଭଲ ଲାଗୁଥିଲା। ତ ପଛପଟେ କାହ୍ନୁଙ୍କ ବାବି ବସି ମୋତେ ଏଠି କ'ଣ କହୁଛନ୍ତି, କହୁଛନ୍ତି କି ଚାଲ ଭିଡ଼ିଓ କରିଚାଲ, ପଛରେ ଏଡ଼ିଟିଂ କରିବ। ମୁଁ କହିଲି ହଁ। ତ ସେ ବିଷୟରେ କଥା ହେଉଥିଲି। ତ ୟା ପରେ ମୁଁ କାଢ଼ିବି ମୋ ଶାଢ଼ୀ। ତ ମୋ ଶାଢ଼ୀଟା ତ ମୁଁ ଅଲରେଡ଼ି ଖୋଲିକି ଦେଖିଦେଇଥିଲି, ତ ସେଥିପାଇଁକା ମୋ ଶାଢ଼ୀଟା ଟିକେ ଭଙ୍ଗା ଏପଟ ସେପଟ ହେଇଯାଇଛି। ତ ଏଇଟା ଥିଲା ମୋ ଶାଢ଼ୀ। ତା ଭିତରେ ଥିଲା ପାଢ଼ୀ ଦିହରେ ଆମର ଗ୍ରେ କଲର୍ ଟାଇପ୍ର ଥିଲା, ହ୍ୱାଇଟ୍ ଗ୍ରେ ଟାଇପ୍ର, ଏତେ ବି ହ୍ୱାଇଟ୍ ନୁହେଁ, କିନ୍ତୁ ଗ୍ରେ କଲର୍ ଟାଇପ୍ର ଥିଲା। ତ ୟା ପରେ ପୁରା ସବୁ ଲାଷ୍ଟରେ ଗୋଟେ ସବୁଠୁ ବଡ଼ ଜିନିଷଟା ଅଛି, ତ ସେଇଟା କାହ୍ନୁ ପାଇଁକା ଆସିଥିଲା ସ୍ପେଶାଲି। ତ ଦେଖିବା ସେଇଟା କ'ଣ। ତ ମୁଁ ସେ ଟାଇମ୍ରେ କିଛି ବି ଭଏସ୍ ପକାଇ ପାରିନଥିଲି, କାରଣ କାହିଁକିନା ପଛପଟେ ଦେଖୁଥିବେ ଆମ ଜ୍ୱାଇଁ ବସିଛନ୍ତି ଆଉ ଏପଟରେ କାହ୍ନୁଙ୍କ ବାବି ବସିଛନ୍ତି। ଆଉ ମୋ ନଣନ୍ଦ ବି ଆସିନି, ମୋତେ ଏଇଟା କ'ଣ କହୁଛନ୍ତି, ତ ମୁଁ ସେଇଟା ପାଇଁ ସେଥିପାଇଁକା ଭିଡ଼ିଓଟାକୁ ମ୍ୟୁଟ୍ ମାରିଦେଇଛି ଭଏସ୍ଟାକୁ। ତ ଦେଖିବା ସବା ଲାଷ୍ଟରେ ଏଇଟା କ'ଣ ଅଛି, କାହ୍ନୁର ସ୍ପେଶାଲ ଗିଫ୍ଟ। ୱାଓ, ବହୁତ ସୁନ୍ଦର ହେଇଛି କାହ୍ନୁର ଏ ଟେଡ଼ିଟା।